ଏଣିକି ଏବେ ସଜେଇ ହେଉଛି ସୋର। ଯୁଆଡ଼େ ଦେଖିବ କାରିଗରର କଳାରେ ଝଲସୁଛି ପକ୍କା ପାଚେରୀ। କୋଉଠି ମହାପୁରୁଷଙ୍କ ଛବି ତ ଆଉ କୋଉଠି କଳା ସଂସ୍କୃତି, ବିଭିନ୍ନ ପଶୁପକ୍ଷୀମାନଙ୍କର ଜୀବନ୍ତ ଚିତ୍ରରେ ଝଲସୁଛି ପରିତ୍ୟକ୍ତ ପକ୍କା ପାଚେରୀ। ଏ ଚିତ୍ରକଳାର ବିନ୍ଧାଣୀ ସାଜିଛନ୍ତି ସ୍ଥାନୀୟ କଳାପ୍ରେମୀ ଯୁବକ। ବିଭିନ୍ନ ଆର୍ଟ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଲକଡାଉନ ସମୟରେ ଏଭଳି ଚିତ୍ର କରି ସ୍ୱଳ୍ପ ରୋଜଗାର ପାଇବା ସହ ସହରର କାନ୍ଥବାଡ଼କୁ ସଜେଇ ପାରୁଛନ୍ତି। ସୋର ମ୍ୟୁନିସିପାଲିଟିର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।